ଭୂମିକମ୍ପକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବିବୃତି। ଚଳିତ ବର୍ଷ ବାରମ୍ବାର ହୋଇଥିବା ଭୂକମ୍ପ ସମ୍ପର୍କରେ ଲୋକସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁ। ପଶ୍ଚିମ ନେପାଳରେ ଥିବା ଅଲମୋରା ଫଲ୍ଟ ସକ୍ରିୟ ହୋଇପଡ଼ିଥିବାରୁ ଏ ଯେଉଁ ଭୂମିକମ୍ପ ଆମେ ଦୁଇ ଗୁଣ ଅଧିକ ହେଉଥିବା ଦେଖୁଛେ। 2023ରେ ତିନିଟି ଅଧିକ ତୀବ୍ରତାର ଭୂମିକମ୍ପ ସହ 97ଟି ଭୂକମ୍ପ ହୋଇଥିବା ବେଳେ 2022ରେ 41ଟି ଭୂମିକମ୍ପ ହୋଇଥିଲା। 2023 ଜାନୁଆରୀ 24ରେ ନେପାଳରେ 5.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା। ଅକ୍ଟୋବର 3 ତାରିଖରେ 4.6 ଓ 6.2 ତୀବ୍ରତାର ଦୁଇ ଦୁଇଟି ଭୂକମ୍ପ ଅନୁଭୂତ ବି ହୋଇଥିଲା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଥିଲା। ସେପଟେ ନଭେମ୍ବର 3 ତାରିଖରେ ନେପାଳରେ 6.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ନେପାଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ତାର ଅର୍ଥ, ଯେଉଁ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆମ ମନରେ ଆସୁଛି, ବିଭିନ୍ନ ସମୟରେ ୟାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ବାରମ୍ବାର ଏବେ ଭୂକମ୍ପର ମାତ୍ରା ବଢ଼ିଯାଇଛି କି, ବୋଧହୁଏ ସେ କଥାଟି ହିଁ ଜଣାପଡ଼ୁଛି। ଯେଉଁ ଆଲମୋରା ଫଲ୍ଟ କଥା କୁହାଯାଉଛି, ଯାହା କେନ୍ଦ୍ରମନ୍ତ୍ରୀ ମଧ୍ୟ ଲୋକସଭାକୁ ସୂଚନା ଦେଇଛନ୍ତି, ସେଇ ଆଧାରରେ ଯୁକ୍ତି ନିଶ୍ଚୟ ବଳିଷ୍ଠ ରହୁଛି ଯେ ବୋଧହୁଏ ସେଇଥିପାଇଁ ହିଁ ଭୂକମ୍ପର ମାତ୍ରା ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଅସୀମ ଅମିତା ପ୍ରଧାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଗୃହକୁ, ଅନ୍ତତଃ ସିଏ ଗୋଟିଏ ଯୁକ୍ତି ହେଇପାରେ ଯେଉଁଥିପାଇଁ ଆମେ ଦେଖୁଛେ ଭୂକମ୍ପର ମାତ୍ରା ବଢ଼ି ବଢ଼ି ଚାଲିଛି।
ଏଇଟା ତ ଗୋଟେ କମନ ଫ୍ୟାକ୍ଟର ହିମାଲୟାନ ରିଜିୟନରେ। ଏମିତି ବହୁତ ଗୁଡେ ଛୋଟ ଛୋଟ ଫଲ୍ଟ ସେଠି ଅଛି, ଆଉ ତା ସହିତ ବଡ ଫଲ୍ଟ ବି ଅଛି। ତା ଭିତରେ ଗୋଟେ ଆଲମୋରା ଫଲ୍ଟ ଗୋଟେ, ଆଉ ରିସେଣ୍ଟଲି ସେଇଟା ଟିକେ ଆକ୍ଟିଭ ହେଇଯାଇଛି। ଆଉ
ନା, ଏଇ ଯୋଉ ଆଲମୋରା ଫଲ୍ଟ ବୋଲି କୁହାଯାଉଛି, ସେଟା କ'ଣ ପ୍ରକୃତରେ?
ଆକ୍ଚୁଆଲି ଫଲ୍ଟ ମାନେ ହଉଛି ଆମର ଟେକ୍ଟୋନିକ ପ୍ଲେଟ ଯୋଉ ପାଖରେ ଥାଏ, ସେଠି ଗୋଟେ ଦିଟା ପ୍ଲେଟର ମୁଭମେଣ୍ଟ ହେଇଥାଏ, ଯୋଉଟା କି ବାଉଣ୍ଡ୍ରି ପ୍ଲେସରେ। ତ କଣ ଯେ ଆମର ହିମାଲୟାନ ରେଞ୍ଜରେ ଇଣ୍ଡିଆନ ପ୍ଲେଟ ଉପର ଆଡକୁ ଯାଉଛି, ନର୍ଥ ଆଡକୁ, ଆଉ ଉପର ପଟୁ ୟୁରେସିଆନ ପ୍ଲେଟ ଅଛି, ସିଏ ତଳକୁ ଆସୁଛି, ଯାହାଫଳରେ କି ଏଠି ଗୋଟେ କଲାଇଜନ ହଉଛି, ଆଉ ସେଇ କଲାଇଜନ ଏରିଆରେ ଏଇ ଫଲ୍ଟ ଗୁଡା ସବୁ ଥାଏ। ତେଣୁ ଆର୍ଥକ୍ୱେକ୍ ହେଲେ ଯେମିତି ଆମେ କହନ୍ତି ଏନର୍ଜି ସବୁବେଳେ ଷ୍ଟୋର ହେଇ ହେଇ ରହେ, ଯେତେବେଳେ ଅଧିକ ଏନର୍ଜି ହେଇଯାଏ ସେ ରିଲିଜ କରିବା ପାଇଁ ଆର୍ଥକ୍ୱେକ୍ ହୁଏ।
ଏବେ ଆଲମୋରା ଫଲ୍ଟ କାହିଁକି ଆକ୍ଟିଭ, ଓଭର ଆକ୍ଟିଭ ହେଇଯାଇଛି?
ନାଇଁ, ସେଟା ଗୋଟେ ନ୍ୟାଚୁରାଲ ଜିନିଷ, ଏବେ ହେଇଛି ବୋଲି କଥା ନାହିଁ, ଯେବେ ହେଲେ ସବୁ ଗୁଡା ଆକ୍ଟିଭ ହବ। ତାର ଯେତେବେଳେ ଆକ୍ଟିଭ ହୁଏ, ସେ ଏନର୍ଜି ଅଧିକ ହେଇଗଲେ ସେ ଆକ୍ଟିଭ ହେଇଯାଏ, ତାପରେ ଏନର୍ଜି ରିଲିଜ କଲା ପରେ ସେ ପୁଣି ଶାନ୍ତ ହେଇଯିବ। ତେଣୁ ଏନର୍ଜି ସେ ରିଲିଜ କରିବା ପାଇଁ ବର୍ତ୍ତମାନ ଆର୍ଥକ୍ୱେକ୍ ହଉଛି, ଆଉ ବହୁତ ବଡ ଆର୍ଥକ୍ୱେକ୍ ହେଇଗଲା ପରେ ସେ ପୁଣି ଇଏ ହେଇଯିବ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭୂକମ୍ପ ଆମେ ଦେଖିଲେଣି, ଆଉ ଯେଉଁଭଳି ଭାବରେ 22-23ରେ ଭୂକମ୍ପର ମାତ୍ରା ଟିକେ ଅଧିକ ବଢ଼ିଛି ବା ବାରମ୍ବାର ଭୂମିକମ୍ପ ଆମେ ଦେଖୁଛେ, ଅନ୍ତତଃ କୁହାଯାଇପାରିବ କି ଯେ ସଫିସିଏଣ୍ଟ ଏନର୍ଜି ଏଇ ଆଲମୋରା ଫଲ୍ଟ ରିଲିଜ୍ କରିସାରିଲାଣି, ଯାହାଫଳରେ ଆଗାମୀ ସମୟରେ ଭୂକମ୍ପ କେତେ ହେଇପାରେ ବା ଅଧିକ ନା କମ୍ ହେଇପାରେ, ସେ ସମ୍ପର୍କରେ କୌଣସି ଆକଳନ କରାଯାଇପାରିବ କି?
ସେମିତି ତ ଆକଳନ କରିବା ବର୍ତ୍ତମାନ ସେମିତି ଟେକ୍ନୋଲୋଜି ଆସିନି, କାହିଁକି ନା ଆର୍ଥକ୍ୱେକ୍ କୁ ଆଗରୁ ଆମେ ପ୍ରେଡିକ୍ଟ କରିବାଟା ତାର ଟେକ୍ନୋଲୋଜି ଏଯାଏଁ ଆମେ ବିକଶିତ କରିପାରିନୁ, କିନ୍ତୁ ଚେଷ୍ଟା ଚାଲିଛି। ବହୁତ ଜାଗାରେ ଏବେ ବି ସବୁ ରାଡନ ଷ୍ଟେସନ ସବୁ ଲଗାଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ଯୋଉଟା କି ଆମେ ଆଗୁଆ ଜାଣିପାରିବା ଯେ କୋଉ ଏରିଆରେ କେତେ ଏନର୍ଜି ଷ୍ଟୋର ହଉଛି, ଆଉ ସେଇ ହିସାବରେ ଆମେ କହିପାରିବା ଯେ ନିୟର ଫ୍ୟୁଚରରେ କୋଉଠି କେତେ ଆର୍ଥକ୍ୱେକ୍ ହେବାର ଚାନ୍ସେସ୍ ଅଛି।
ଯେମିତି ଆମେ ଦେଖୁଥିଲେ ଯେ ବିଭିନ୍ନ ସମୟରେ ଯେଉଁ ଏଇ କଥାଟି ମଧ୍ୟ ଆଲମୋରା ଫଲ୍ଟ କଥା ବର୍ତ୍ତମାନ ଆପଣ ଯେମିତି କହିଲେ ସ୍ୱାଭାବିକ କଥା, କିନ୍ତୁ ମନ୍ତ୍ରୀ ଯେଉଁଭଳି ଭାବରେ ଗୃହକୁ ସୂଚନା ଦେଇଛନ୍ତି, ଆଉ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଏ ହିମାଳୟ ବେଲ୍ଟରେ କାହିଁକି ବାରମ୍ବାର ଭୂମିକମ୍ପ ହେଉଛି, ତାର ଗୋଟିଏ କାରଣ ମଧ୍ୟ ଦର୍ଶାଯାଏ ଯେ ଯେମିତି ଆମେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ିକ, ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଜାରି ରଖିଛେ, ତାର ପ୍ରତିକୂଳ ପ୍ରଭାବ ପରିବେଶ ଉପରେ ପଡ଼ୁଛି, ଚାପ ପଡ଼ୁଛି ପୃଥିବୀ ଉପରେ, ଆଉ ସେଇଥିପାଇଁ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଭୂସ୍ଖଳନର କଥା।
ନିଶ୍ଚିତ ଭାବରେ ଏହାର ରିଲେସନ ଅଛି, ବଟ୍ ଆର୍ଥକ୍ୱେକ୍ ପାଇଁ 95% କାରଣ ହଉଛି ଟେକ୍ଟୋନିକ ଆକ୍ଟିଭିଟି, ଯୋଉଟା କି ନ୍ୟାଚୁରାଲ, ତାର ମ୍ୟାନ୍ ମେଡ୍ ନୁହଁ। ଆଉ 5% ମ୍ୟାନ୍ ମେଡ୍ ରହୁଛି, ଯୋଉଟା ବି ଆମେ ବଡ ବଡ ପ୍ରୋଜେକ୍ଟ କରୁଛନ୍ତି, ଯୋଉଟା କି ଫଲ୍ଟ ଏରିଆରେ ଆମେ ଗୋଟେ ବଡ ପ୍ରୋଜେକ୍ଟ ମନେ କରନ୍ତୁ କରିବା, ଯୋଉଟା ଯେମିତି ଏବେ ଉତ୍ତରକାଶୀରେ ହେଲା, ସେଇଭଳିଆ ଚାନ୍ସେସ୍ ବି ରହୁଛି, କିନ୍ତୁ ବହୁତ କମ ସେଇଟା। ନ୍ୟାଚୁରାଲରେ ଆର୍ଥକ୍ୱେକଟା ବେଶୀ ହଉଛି।
ଗବେଷଣା କରିବା ଦ୍ୱାରା ଆଜ୍ଞା, ଗବେଷଣା କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେ କିଛି ନିଷ୍କର୍ଷ ବାହାରିବ ଏବଂ ଆମେ ଅନ୍ତତଃ ଯେଉଁ ଫଲ୍ଟ ଜୋନ୍ ଗୁଡ଼ିକ ରହିଛି, ସେଠି ଯେଉଁ ପ୍ରକାରର ଦୁର୍ଘଟଣାକୁ ଏଡ଼ାଯାଇପାରିବ, ସେ ବାବଦରେ ପଦକ୍ଷେପ ନେଇପାରିବା।
ଅଟକେଇ ପାରିବାନି।
ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ଆମ ସହିତ ଆଲୋଚନା ରହିଥିବା।